ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ଚ୍ୟାନେଲ ଷ୍ଟୋରି ନାଓକୁ। ଏହି ଭିଡ଼ିଓରେ ଆମେ କହିବାକୁ ଯାଉଛୁ ପ୍ରଭାସଙ୍କ ବିଷୟରେ। ତେବେ ଚାଲନ୍ତୁ ତାଙ୍କର ଲାଇଫଷ୍ଟାଇଲ୍ ଭିଡ଼ିଓ ଦେଖିବା। ଆଶା କରୁଛି ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଆପଣ ପ୍ରଭାସଙ୍କ ଫ୍ୟାନ୍, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପ୍ରଭାସଙ୍କ ପ୍ରକୃତ ନାମ ହେଉଛି ଭେଙ୍କଟ ସତ୍ୟ ନାରାୟଣ ପ୍ରଭାସ ରାଜୁ ଉପଲପତି। ନିକନେମ୍ ହେଉଛି ଡାର୍ଲିଂ। ପ୍ରଫେସନରୁ ଜଣେ ଆକ୍ଟର ଅଟନ୍ତି। ତାଙ୍କ ଜନ୍ମ 23 ଅକ୍ଟୋବର 1979ରେ ଚେନ୍ନାଇ, ତାମିଲନାଡ଼ୁରେ ହେଇଥିଲା। 2021 ହିସାବରେ ତାଙ୍କୁ ବର୍ତ୍ତମାନ 42 ବର୍ଷ ହୋଇଛି। ଯଦି କହିବା ତାଙ୍କର ହାଇଟ୍ କେତେ, ତେବେ ଫ୍ରେଣ୍ଡସ୍, ତାଙ୍କର ହାଇଟ୍ ହେଉଛି 6 ଫୁଟ 1 ଇଞ୍ଚ ଏବଂ ୱେଟ୍ ହେଉଛି 95 କିଲୋଗ୍ରାମ ଏବଂ ନ୍ୟାସନାଲିଟିରୁ ସେ ହେଉଛନ୍ତି ଇଣ୍ଡିଆନ୍ ଏବଂ ଧର୍ମରୁ ସେ ହେଉଛନ୍ତି ହିନ୍ଦୁ। କଥା ହେବା ଯଦି ତାଙ୍କ ଏଜୁକେସନ୍ ବିଷୟରେ, ତେବେ ସେ ତାଙ୍କର ସ୍କୁଲିଂ କରିଛନ୍ତି ଡିଏନ୍ଆର୍ ସ୍କୁଲ ଭୀମାଭରମରୁ ଏବଂ ଯଦି କହିବା ତାଙ୍କର କଲେଜ ପାଠପଢ଼ା ବିଷୟରେ, ତେବେ ସେ କଲେଜ ପାଠପଢ଼ା କରିଛନ୍ତି ଶ୍ରୀ ଚୈତନ୍ୟ କଲେଜ ହାଇଦ୍ରାବାଦରୁ। ତେବେ ଫ୍ରେଣ୍ଡସ୍, ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ବିଷୟରେ କହିଲେ, ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ହେଉଛି ବିଟେକ୍। ବର୍ତ୍ତମାନ ଆସନ୍ତୁ ତାଙ୍କ କ୍ୟାରିୟର ବିଷୟରେ ଆଲୋଚନା କରିବା। ତେବେ ଫ୍ରେଣ୍ଡସ୍, ପ୍ରଭାସ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ 2002ରେ ତେଲୁଗୁ ଫିଲ୍ମ ଈଶ୍ୱରରେ ଏବଂ ଏହାପରେ ସେ ଅନେକ ଫିଲ୍ମରେ କାମ କରିଥିଲେ, ଯେପରିକି ବର୍ଷମ, ଚକ୍ରମ, ୟୋଗୀ, ମିଷ୍ଟର ପରଫେକ୍ଟ, ରେବେଲ ଏବଂ ଏହିଭଳି ଆହୁରି ଅନେକ। ଏବଂ ବାହୁବଲି ଦ ବିଗିନିଂ ମୁଭି କରିଥିଲେ, ଯାହା ହେଉଛି ଇଣ୍ଡିଆର ପ୍ରଥମ 1000 କୋଟି ଟପିଥିବା ଫିଲ୍ମ। ଏହାପରେ ସେ ବାହୁବଲୀର ସେକେଣ୍ଡ ପାର୍ଟ ବାହୁବଲି ଦ କନକ୍ଲୁଜନ କରିଥିଲେ। ଏହି ଫିଲ୍ମ ମଧ୍ୟ ଖୁବ୍ ରେକର୍ଡସ୍ ଭାଙ୍ଗିଥିଲା। ଏହାପରେ ତାଙ୍କର ଫିଲ୍ମ ଆସିଥିଲା ସାହୋ ଏବଂ ଏହି ଫିଲ୍ମ ହିନ୍ଦୀ, ତାମିଲ ଏବଂ ତେଲୁଗୁ ତିନୋଟି ଯାକ ଭାଷାରେ ରିଲିଜ୍ କରାଯାଇଥିଲା, ଯାହାକୁ ତାଙ୍କର ବଲିଉଡର ଡେବ୍ୟୁ ମଧ୍ୟ କହିପାରିବା। ବର୍ତ୍ତମାନ ଆସନ୍ତୁ ତାଙ୍କର ଫ୍ୟାମିଲି ବିଷୟରେ ଆଲୋଚନା କରିବା। ତେବେ ତାଙ୍କର ପିତାଙ୍କ ନାମ ହେଉଛି ଉପଲପତି ସୂର୍ଯ୍ୟନାରାୟଣ ରାଜୁ, ଯିଏ ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କ ମାଙ୍କ ନାଁ ହେଉଛି ଶିବ କୁମାରୀ ଏବଂ ତାଙ୍କ ଜଣେ ଭାଇ ଅଛନ୍ତି, ତାଙ୍କ ନାଁ ହେଉଛି ପ୍ରମୋଦ ଉପଲପତି ଏବଂ ତାଙ୍କ ଭଉଣୀଙ୍କ ନାଁ ହେଉଛି ପ୍ରଗତି। ବର୍ତ୍ତମାନ ଆସନ୍ତୁ ଦେଖିବା ସେ ରୁହନ୍ତି କେଉଁଠି ଏବଂ ତାଙ୍କ ଘର କେଉଁଠି ଅଛି। ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖେ ଯେ ପ୍ରଭାସଙ୍କ ଘର ଜୁବଲି ହିଲ୍ସରେ ଅଛି, ହାଇଦ୍ରାବାଦରେ ଏବଂ ସେ ଏଠାରେ ତାଙ୍କ ଫ୍ୟାମିଲିଙ୍କ ସହିତ ରୁହନ୍ତି। ବର୍ତ୍ତମାନ ଆସନ୍ତୁ ଦେଖିବା ତାଙ୍କର କାର୍ସ କଲେକ୍ସନ୍ ବିଷୟରେ। ତେବେ ତାଙ୍କର ଫାର୍ଷ୍ଟ କାର୍ ହେଉଛି BMW 520d। ଏହାର ମୂଲ୍ୟ ହେଉଛି 62 ଲକ୍ଷ ଟଙ୍କା ଏବଂ ତାଙ୍କ ପାଖରେ ଥିବା ଦ୍ୱିତୀୟ କାର୍ ହେଉଛି ଜାଗୁଆର XJ, ଯାହାର ମୂଲ୍ୟ ହେଉଛି 72 ଲକ୍ଷ ଟଙ୍କା। ଏବଂ ଫ୍ରେଣ୍ଡସ୍, ତାଙ୍କ ପାଖରେ ଥିବା ତୃତୀୟ କାର୍ ହେଉଛି ରଲ୍ସ ରଏସ୍ ଘୋଷ୍ଟ ସିରିଜ୍ 2, ଯାହାର ମୂଲ୍ୟ ହେଉଛି 3 କୋଟି 74 ଲକ୍ଷ ଟଙ୍କା। ଏବେ ଦେଖିବା ତାଙ୍କର ସ୍ୟାଲେରୀ କେତେ ଏବଂ ସେ ଗୋଟିଏ ଫିଲ୍ମ କରିବାକୁ କେତେ ଟଙ୍କା ନିଅନ୍ତି। ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖେ ଯେ ପ୍ରଭାସ ଗୋଟିଏ ଫିଲ୍ମ କରିବାକୁ 30 କୋଟି ଟଙ୍କା ନିଅନ୍ତି। ହଁ ଫ୍ରେଣ୍ଡସ୍, ସେ ଗୋଟିଏ ଫିଲ୍ମରୁ 30 କୋଟି ଟଙ୍କା ଇନକମ୍ କରନ୍ତି। ଏବେ ଆସନ୍ତୁ ଦେଖିବା ତାଙ୍କର ନେଟୱାର୍ଥ କେତେ, ଅର୍ଥାତ୍ ତାଙ୍କର ମୋଟ ସମ୍ପତ୍ତି କେତେ ଟଙ୍କାର ଅଛି। ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖେ ଯେ ତାଙ୍କର ଟୋଟାଲ ନେଟୱାର୍ଥ ହେଉଛି 440 କୋଟି ଟଙ୍କା। ଏହା ଥିଲା ପ୍ରଭାସଙ୍କ ଲାଇଫଷ୍ଟାଇଲ୍ ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ଆମର ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ଭିଡ଼ିଓ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।